Good afternoon all of you ପିଲାମାନେ। ଡେ 13କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରିନେବି। କାଲିର ଯେଉଁ ସେସନ୍ସ ଥିଲା, ସେଇଭଳି ମଧ୍ୟ ଆଜିର ସେସନ୍ସ ରହିଛି 10ଟା ଲେଖାଏଁ MCQ। ତୁମମାନଙ୍କର ASOକୁ ଯେଉଁମାନେ ଟାର୍ଗେଟ୍ କରିଛନ୍ତି ଏବଂ ଏକ୍ଜାମ୍ ରେଲେଭାଣ୍ଟ କ୍ୱେଶ୍ଚନ୍ ସବୁଦିନ ମଧ୍ୟ ଆଣେ। ତୁମମାନେ ସମସ୍ତେ ଜାଣିଛ, ମୁଁ ଶରଣୀ ସାର୍ ଏବଂ ଶୈଳେଶ ସାର୍ ତୁମମାନଙ୍କ ପାଇଁ ନେଇକି ଆସୁଛନ୍ତି। ମୁଁ ତ କରୁଛି ତୁମମାନଙ୍କର ସେସନ୍ 12:30ରେ, ଶୈଳେଶ ସାର୍ ତୁମମାନଙ୍କ ପାଇଁ ନେଇକି ଆସୁଛନ୍ତି 9:30ରେ ତୁମର ଇଂଲିଶ ସେସନ୍କୁ 10ଟା ଲେଖାଏଁ MCQ। ପ୍ରାୟ ସମସ୍ତେ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏବଂ ତୁମମାନଙ୍କର ପ୍ରିପାରେସନକୁ ଏନହାନ୍ସମେଣ୍ଟ କରିବା ପାଇଁକି ତ ମୁଁ ତୁମର ଯେଉଁ 10ଟା ଲେଖା MCQ ଆଣୁଛି, ଡେଲି ତାକୁ ପ୍ରାକ୍ଟିସ୍ କରିନିଅନ୍ତୁ। ଏବଂ ଆଉ ଗୋଟେ କଥା ପିଲାମାନେ, ତୁମେ ସମସ୍ତେ କାଲି ମଧ୍ୟ ଦେଖୁଥିଲି, ଦୁଇ ତିନି ଜଣ କିଏ ପଚାରୁଛନ୍ତି, ସାର୍ PDF ଆମକୁ ମିଳିବ? କମ୍ପଲସରି ମିଳିବ। ମୁଁ ସବୁଦିନ କହୁଛି, ଆଜି ମଧ୍ୟ ତୁମମାନଙ୍କୁ ମିଳିବ। 10ଟା ଲେଖା MCQ ପାଇବା ପାଇଁ ତୁମମାନେ ପିରାମିଡ଼ କ୍ଲାସେସ୍ର ଆପ୍କୁ ଯାଇକି ଡାଉନଲୋଡ଼ କରିବାକୁ ପଡ଼ିବ। ଆଉ ଡାଉନଲୋଡ଼ କଲା ପରେ ତୁମମାନଙ୍କୁ ଯାଇକି କିଛି ସିମ୍ପଲ୍ ପ୍ରୋସିଜିଓର, ତୁମମାନଙ୍କର ଡକୁମେଣ୍ଟ ଯେଉଁ ତୁମ ନାଁ ହେରିକା ଡିପୋଜିଟ୍ କଲା ପରେ ତୁମମାନଙ୍କୁ ଆପ୍ରେ ଆମର ଯାହା ବି ରହିଛି ସୁବିଧା ତାକୁ ମିଳିବ। ତା ସହିତ ଏଇ ଯେଉଁ ASOର GK ଯେଉଁ 10ଟା ଲେଖା MCQ ତାକୁ ମଧ୍ୟ ମିଳିପାରିବ। ପିରାମିଡ଼ କ୍ଲାସେସ୍ର ଆପ୍କୁ ତୁମେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଯାଇକି ଷ୍ଟୋର କରି ସେଠି ଯାଇକି ତୁମେ ଡାଉନଲୋଡ଼ କରିପାରିବ, ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ଯାଇକି ଡାଉନଲୋଡ଼ କରିପାରିବ। ଦେଖନ୍ତୁ, କାଲି ମୋତେ କିଏ ପଚାରୁଛନ୍ତି, ସାର୍ ଏଇ ଯେଉଁ କୁପନ୍ ଅଛି ତ ତା ବିଷୟରେ ଟିକେ କୁହନ୍ତୁ, ଆମେ ଜଏନ୍ ହେବାକୁ ଚାହୁଁଛନ୍ତି। କାଲିର ଯଦି ମୁଁ ଭିଡ଼ିଓର କମେଣ୍ଟ ସେକ୍ସନ୍ ଦେଖିବି ଡେ 12ରେ, ତ ମୁଁ ଯେତେ ଶୀଘ୍ର କହିବି ପିଲାମାନେ, ଯଦି ତୁମେ ଏତେ ଅଛ, ତତ୍ପର ଅଛ, ଏପର୍ଯ୍ୟନ୍ତ ଦୟାକରି ଯଦି ଜାଣି ବି ନଥିଲ, ଯଦି ଡିଟେଲ୍ସରେ ଜାଣିନଥିଲ, କାଲି ଭିଡ଼ିଓ ଦେଖିଛ ଫାର୍ଷ୍ଟ ଟାଇମ୍, ତ ଏଇ ଯେଉଁ ନମ୍ବରଟି ରହିଛି 9090660256, ଏଇଟା ଆମ ଅଫିସ୍ ନମ୍ବର। ତୁମେ ଆ ଦେହରେ ଡାଇରେକ୍ଟଲି କଲ୍ କଲେ ତୁମେ ଡିଟେଲ୍ସରେ ବୁଝିପାରିବ ଯଦି କୁପନ୍ ତୁମ ପାଇଁ ଆଭେଲେବୁଲ୍ ଅଛି ବା ନାହିଁ। ଯଦି ବି ନାହିଁ, ତୁମେ ୟାକୁ କଲ୍ କରିନିଅନ୍ତୁ। ଯଦି କିଛି ପ୍ରୋସିଜିଓର ଥିବ, ତୁମେ ଫଲୋ ଅପ୍ କରିକି ସେଇ କୁପନ୍ ଜରିଆରେ ତୁମେ ଆରାମସେ ପିରାମିଡ଼ କ୍ଲାସେସ୍ର ଯେଉଁ କ୍ଲାସେସ୍ ଚାଲିଛି, ଯେଉଁ ବି ସିଲାବସ୍ ତୁମର ରହିଛି, ଡିଟେଲ୍ସରେ ପଢ଼ିବା 999ରେ। ତୁମର ଅନଲାଇନ୍ ବ୍ୟାଚ୍ରେ ପିଲାମାନେ ଡିଟେଲ୍ସରେ ପଢ଼ିବା। ପିଲାମାନେ, 999ରେ ଯାହା ବି ସିଲାବସ୍ ରହିଛି ତୁମକୁ ପଢ଼ା ହେବ। ଯାହା ବି ଗୋଟେ ଅଜବ ତରିକାର ସିଲାବସ୍ ରହିଛି, ତ ସବୁ ଯାକ କଭର ଅପ୍ କରାହେବ। ନାହିଁ ତ କାହାକୁ କୌଣସି ଅଧା ବାଟରେ ରଖାହେବ, ସମସ୍ତଙ୍କୁ କମ୍ପ୍ଲିଟ୍ କରାହେବ। ଅଫଲାଇନ୍ ମୋଡ଼୍ରେ ମଧ୍ୟ କ୍ଲାସେସ୍ ଚାଲିଛି, ତାକୁ ମଧ୍ୟ ତୁମେ ଜଏନ୍ ହେଇପାରିବ। BBSR branch ହଉ ବା ତୁମ ଜଗତସିଂହପୁର ବା ଜଟଣୀରେ, ତୁମ ଇଚ୍ଛା ପିଲାମାନେ, ତୁମମାନଙ୍କୁ ଯେଉଁଠି ସୁଇଟେବଲ୍ ହେବ ତୁମେ ଆରାମସେ ଜଏନ୍ ହେଇପାରିବ। ତ ଅନଲାଇନ୍ ବ୍ୟାଚ୍ରେ ତୁମେ ଜଏନ୍ ହେବାକୁ ଚାହୁଁଛ, ଯେତେ ଶୀଘ୍ର ପାରିବ ଜଏନ୍ ହେଇଯା, ଆଉ ଲେଟ୍ କରନି ପିଲାମାନେ। ଦେଖ ଟିକେ, ଆମେ ଯିବା ଡେ 13ର ଫାର୍ଷ୍ଟ କ୍ୱେଶ୍ଚନ୍ ଯିବା। ତୁମମାନଙ୍କର ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି ସେସନ୍ସରେ, ଯେଉଁଟା ଆଜି ଆମେ 10ଟା ଲେଖା MCQ କରିବା। ଫାଷ୍ଟରୁ ସମସ୍ତଙ୍କୁ କହିଦେଉ, ଯେଉଁମାନେ ଜଏନ୍ ହେଇଛନ୍ତି ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ। What is the name of the world's largest health care launch କରିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 2018ରେ? ପିଲାମାନେ, 2018ରେ କ'ଣ ହେଇଥିଲା? ତ ଏଇଟା ତୁମମାନଙ୍କୁ ନିହାତି ଜାଣିବାକୁ ପଡ଼ିବ। ଦୀନଦୟାଲ ଯେଉଁଟା ଥିଲା ନା ତୁମର ଆମ୍ ଆଦମୀ ବୀମା ଯୋଜନା ନା ତୁମର ଅରୁଣିମା ଯୋଜନା ବା ଲାଷ୍ଟକୁ ତୁମର ଅଛି ଆୟୁଷ୍ମାନ ଭାରତ ବିଷୟରେ ଡିଟେଲ୍ସ ଦେଇଛି, ପ୍ରଧାନମନ୍ତ୍ରୀ ଯୋଜନା। ତୁମର ଏଇଟା ନିହାତି ଜାଣିବାକୁ ପଡ଼ିବ ପିଲାମାନେ, ଏଇଟା ତୁମମାନେ କମ୍ପଲସରି ଜାଣିବାକୁ ପଡ଼ିବ। ତ ଯେଉଁଟା ତୁମର ହେଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଯୋଜନା, ଯେଉଁଟା ତୁମର ଥିଲା, ଯେଉଁଟା 50 କରୋଡ଼ ପିପୁଲମାନଙ୍କ କଣ୍ଟ୍ରି ପାଇଁକି ଆମକୁ ଦେବା ପାଇଁ ଥିଲା, ପ୍ରୋଭାଇଡେଡ଼ ଥିଲା ଆକ୍ସେସ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଏଇଟା କରିଥିଲେ ହେଲ୍ଥ ଡିପାର୍ଟମେଣ୍ଟରୁ। ତ ଏଇଟା ବଡ଼ ପ୍ରୋଜେକ୍ଟ ଥିଲା ପିଲାମାନେ। ଡି ହବ ରାଇଟ୍ ଆନ୍ସର ପିଲାମାନେ, ଆୟୁଷ୍ମାନ ଭାରତ ଯିଏ ଥିଲା କି ହେଲ୍ଥ କେୟାର ଆକାରରେ ସବୁଠୁ ୱାର୍ଲଡରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। ଏଇଟା ଥିଲା 121 କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ତୁମର ଅଛି କି the property of electric current ବିଷୟରେ ପଚାରୁଛି, which is applicable in the fuse wire is dash. ଦେଖ, ତୁମେ ଫ୍ୟୁଜ୍ ୱେୟାର ଡିଫରେଣ୍ଟ ଟାଇପ୍ର ଡିଫରେଣ୍ଟ ଜାଗାରେ ମଧ୍ୟ ଦେଖିଥିବ। ତୁମେ ଦେଖ, ଏଇ ଟାଇପ୍ର ଫ୍ୟୁଜ୍ ୱେୟାର ତୁମେ ଦେଖିଥିବ, କୌଣସି ଯେଉଁ ରହିଛି ତୁମର ଷ୍ଟାବିଲାଇଜର ତା ପଛପଟେ ଲାଗେ। ଏଇ ଯେଉଁ ଫ୍ୟୁଜ୍ ୱେୟାର ତୁମର ଘରର ଯେଉଁ ବ୍ରିଜ୍ ଥାଏ ତା ଦେହରେ ଲାଗେ। ଡିଫରେଣ୍ଟ ଟାଇପ୍ର ଫ୍ୟୁଜ୍ ୱେୟାର ଲାଗେ ପିଲାମାନେ। ତ ଯେଉଁଟା କ'ଣ କରେ ନା ତୁମର କାହା କେଉଁ ଯେଉଁ ଦେଇଛି ପିଲାମାନେ, ଆପ୍ଲିକେବୁଲ୍ କାହା ପାଇଁକି। ଏଇଟା ଗୋଟେ ହିଟିଂ ଇଫେକ୍ଟ ଅଫ୍ କରେଣ୍ଟ। ଫ୍ୟୁଜ୍ର କାମ କ'ଣ ପିଲାମାନେ? ଯଦି ଅଧିକା କରେଣ୍ଟ ଆସିବ, ସେ କ'ଣ କରିବ? ଫ୍ୟୁଜ୍ କରିଦେବ। ଆଉ ଯେଉଁ ଘରେ ଯେତେକ ଆମେ ଆପ୍ଲାଏନ୍ସେସ୍ ବ୍ୟବହାର କରୁଛେ, ଲାଇକ୍ ତୁମର ଫ୍ୟାନ୍ ହେଲା, ଲ୍ୟାପଟପ୍ ହେଲା ବା ତୁମମାନଙ୍କର ଟିଭି ହେଲା, ସେଗୁଡ଼ାକୁ ସୁରକ୍ଷିତ ସେ ପ୍ରଦାନ କରିବ। ସେଇଟା ମେଲ୍ଟ କରିଯିବ, ସିଏ ତୁମକୁ ସୁରକ୍ଷିତ କମ୍ ପିଲାମାନେ ଥାଏ, ତାର ମେଲ୍ଟିଂ ପଏଣ୍ଟଟା କମ୍ ଥାଏ, ଯାହାଫଳରେ ଜଲ୍ଦି ମେଲ୍ଟ କରିଯାଏ ଏବଂ ତୁମର କରେଣ୍ଟକୁ ପାସ୍ କରିବାକୁ ଦିଏ ନାହିଁ, କରେଣ୍ଟକୁ ଗୋଟେ ଜାଗାରୁ ବିଛାଡ଼ି ଦିଏ। ତ ଯେଉଁଥିପାଇଁ କି ଆମକୁ ହେଲ୍ପଫୁଲ୍ ହୁଏ ଯେଉଁଟା ଫ୍ୟୁଜ୍ ୱେୟାର ପାଇଁକି। ତ ଏଇଟା ତୁମେ ଜାଣିବ, ଯେତେବେଳେ ତୁମର ସର୍ଟ ସର୍କିଟିଂ ହୁଏ, ସେଇଭଳିଆ ସିଚୁଏସନ୍ରେ ଇଏ ଆମକୁ ବହୁତ ହେଲ୍ପ କରେ। ତ ରାଇଟ୍ ଆନ୍ସର ତୁମମାନଙ୍କର ସି ହେବ, 122। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତୁମର ଏକ୍ଜାମ୍ ପାଇଁ ରେଲେଭାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ହଁ, which of the following rivers of Uttar Pradesh କଥା କହୁଛି has been declared a biological disaster? ପିଲାମାନେ ଦେଖ, ଫଟୋକୁ ଦେଖିଲେ ତୁମମାନଙ୍କୁ ନିହାତି ଆଶ୍ଚର୍ଯ୍ୟ ଲାଗୁଥିବ, ଏଇଟା କେଉଁ ଫଟୋ ସାର୍ ପକେଇ ଦେଇଛନ୍ତି। ଏଇଟା ହେଉଛି ତୁମର ଯମୁନା ରିଭରର ପିଲାମାନେ। ତ ଯୋଉଠି ବି ଦେଖ ଟିକେ ପିଲାମାନେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ। ଏଇଟା ବାୟୋଲୋଜିକାଲ ଡିଜାଷ୍ଟର ତୁମର ଯମୁନା ରିଭର ଯାଉଥିଲା। ତ ଏନଭାରମେଣ୍ଟାଲ ପଲ୍ୟୁସନ୍ ପାଇଁକି ୱାଟରରେ ଡିଫରେଣ୍ଟ ଟାଇପ୍ର ଗାର୍ବେଜ୍ ବା ଡିଫରେଣ୍ଟ ଟାଇପ୍ର କେମିକାଲ୍ସ ଯେଉଁଟା ଛଡ଼ା ଯାଉଥିଲା ଯମୁନା ରିଭରକୁ, ଯାହାଫଳରେ ଏଇ ଯେଉଁ ଟାଇପ୍ର ଫୋମ୍ ତୁମର ସୃଷ୍ଟି ହେଉଥିଲା, ଏଇଟା ହେଉଛି ପଏଜନସ୍ ଟକ୍ସିକ୍ ଫୋମ୍ ପିଲାମାନେ। ତ ଏଇ ଯେଉଁ ଫୋମ୍ଟା କ୍ରିଏଟ୍ ହେବାର ଅର୍ଥ ତୁମର ଯେଉଁ ୱାଟର ରହିଛି ତାର ଲାଷ୍ଟ ଲେବୁଲରେ ଅଛି ୱାଟରର ଯେଉଁ କ୍ୱାଲିଟି ବା ଯେଉଁ କ୍ୱାଲିଟି ଅଫ୍ ୱାଟର କଥା ଆମେ ଯଦି ଡିସ୍କସନ୍ କରିବା, ତ ସେଠି ଯାଇ ପିଲାମାନେ ଫଟୋ ଉଠାଉଛନ୍ତି। ତୁମେ ଦେଖ, ସମସ୍ତେ ଲକ୍ଷ୍ୟ କରିପାରିବ କେତେ ଲେବୁଲର ୱାଟରର କେତେ ଟକ୍ସିକ୍ ଅଛି। ତ ଏଇଟା ତୁମର ୟମୁନା ହେବ, 123 ରାଇଟ୍ ଆନ୍ସର ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ବହୁତ ରେଲେଭାଣ୍ଟ କ୍ୱେଶ୍ଚିନ୍ ଅଛି ପିଲାମାନେ ଆଜିର ସେସନ୍ସରେ। ଦେଇଛି କି which one of the following is not a part of service sector କଥା କହୁଛି। ଦେଖ, ତୁମେ ଜାଣିଛ ଇକୋନୋମିରେ ଥ୍ରୀ ସେକ୍ଟର୍ସ ଆମର ଆଭେଲେବଲ୍। ତ ଯେଉଁଥିରେ ତୁମର ପ୍ରାଇମେରୀ ସେକ୍ଟର ହଉ, ସେକେଣ୍ଡାରୀ ହଉ ବା ଟର୍ସିଆରୀ ହଉ। ଟର୍ସିଆରୀ ସେକ୍ଟରକୁ ଆମେ କ'ଣ କହୁଛେ ନା ସର୍ଭିସ ସେକ୍ଟର ନାମରେ ନାମିତ। ପ୍ରାଇମେରୀ ସେକ୍ଟର ଯେଉଁଥିରେ ତୁମର ଯେଉଁଠି ତୁମର ପ୍ରଡକ୍ସନ୍ସ ହୁଏ, ର ମ୍ୟାଟେରିଆଲ୍ସ ଯେଉଁଗୁଡ଼ାକ ବ୍ୟବହାର ହୁଏ, ଏଠି ତୁମର ଟ୍ରାନ୍ସପୋର୍ଟିଂ ହେରିକା ହୁଏ। ତୁମର ସେକେଣ୍ଡାରୀ ସେକ୍ଟରରେ କନଷ୍ଟ୍ରକ୍ସନ୍ ହେରିକା ହୁଏ। ତ ଏଠି ଦେଖ ଟିକେ, କନଷ୍ଟ୍ରକ୍ସନ୍ ତୁମର ସେକେଣ୍ଡାରୀ ସେକ୍ଟର ଯିବ। ଯଦି ଆମେ ଦେଖିବା ଟ୍ରାନ୍ସପୋର୍ଟ ବା ହୋଟେଲ୍ସ ଆଣ୍ଡ ରେଷ୍ଟୁରାଣ୍ଟ ଯିଏ ତୁମକୁ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ଇନ୍ସୁରାନ୍ସ ମଧ୍ୟ ସର୍ଭିସ୍ ପ୍ରୋଭାଇଡ଼ କରୁଛେ। ତ ଏ ସବୁ ଯାକ ତୁମର ସର୍ଭିସ୍ ସେକ୍ଟର ଯିବ, କିନ୍ତୁ କନଷ୍ଟ୍ରକ୍ସନଟା ସେକେଣ୍ଡାରୀରେ ଯିବ ପିଲାମାନେ। ଯେଉଁଠି କନଷ୍ଟ୍ରକ୍ସନ୍ ହେଉଛି, ଯେଉଁ ତୁମେ କହିପାରିବ କନଷ୍ଟ୍ରକ୍ସନ୍ ଲାଇକ୍ ତୁମର କୌଣସି କମ୍ପାନୀ ପିଲାମାନେ କୌଣସି ପ୍ରଡ଼କ୍ଟ ତିଆରି କରୁଛି, ତ କନଷ୍ଟ୍ରକ୍ସନ୍ ହେଉଛି, ତିଆରି ହେଉଛି, ସେକେଣ୍ଡାରୀ ସେକ୍ସନରେ ଯିବ ପିଲାମାନେ। ଏଇଟା ତୁମମାନେ ମନେ ରଖିପାରିବ 124 କ୍ୱେଶ୍ଚିନ୍ସରୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା 125 ନମ୍ବର କ୍ୱେଶ୍ଚିନ୍କୁ, ବହୁତ ରେଲେଭାଣ୍ଟ କ୍ୱେଶ୍ଚିନ୍ସ ଆଜିର ଯେଉଁ ସେସନ୍ଟି ରହିଛି। ଦେଖନ୍ତୁ ଟିକେ, ତୁମେ ଜାଣିଛ ଦୁଇଟା ସିଷ୍ଟମ୍ ଥିଲା, ଗୋଟେ ହେଲା NJS ପିଲାମାନେ, ନ୍ୟାସନାଲ୍ ତୁମର ଜୁଡ଼ିସିଆଲ ଆପଏଣ୍ଟମେଣ୍ଟ କମିଟି, ଆଉ ଗୋଟେ ତୁମର କୋଲାଜିୟମ୍ ସିଷ୍ଟମ୍, ଯେଉଁଟା 1993ରୁ ଷ୍ଟାର୍ଟ ହେଲା କୋଲାଜିୟମ୍ ସିଷ୍ଟମ୍, ଯେଉଁଟା ରାଇଟ୍ ଆନ୍ସର କ୍ୱେଶ୍ଚିନ୍ର ହେବ ପିଲାମାନେ। ତ କୋଲାଜିୟମ୍ ସିଷ୍ଟମ୍ରେ କ'ଣ ହେଉଥିଲା ନା ତୁମର ସୁପ୍ରିମକୋର୍ଟ ଜଜ୍ ଯିଏ ଅଛନ୍ତି ପିଲାମାନେ, ସେ କ'ଣ କରିପାରିବେ ନା ତୁମର ଆପଏଣ୍ଟମେଣ୍ଟ କରିପାରିବେ ତିନି ଚାରି ଜଣ, ଚାରି ଜଣ ତୁମର ଜଜ୍କୁ ନେଇକି। କାହାକୁ ଆପଏଣ୍ଟମେଣ୍ଟ କରିବେ? CJI କରିବେ। ତ ତା ପାଇଁକି CJIର ପିଲାମାନେ ଏଇ ଯେଉଁ ଦୁଇଟା କମିଟି, କୋଲାଜିୟମ୍ ହଉ ବା ତୁମର NJS ହଉ, ତୁମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହୁଅନ୍ତୁ, ମାନେ କରିବା ପାଇଁକି ଆପଏଣ୍ଟମେଣ୍ଟ, ବା ତୁମର ଅଦର ଜଜେସ୍ ଯେଉଁମାନେ ସୁପ୍ରିମକୋର୍ଟରେ ଆସିବେ, ତ ତାକୁ ସେମାନେ NJS ହଉ ବା ଯେଉଁଟା କୋଲାଜିୟମ୍ ସିଷ୍ଟମ୍ ହେଲା, ଏ ଦୁଇଟା ଯାକ ତାଙ୍କୁ କ'ଣ କରୁଥିଲା ନା ଆପଏଣ୍ଟମେଣ୍ଟ ଦେଉଥିଲା। ଦେଖାଗଲା କି NJSକୁ ତୁମର ଗୋଟେ କମିଟି କରାଗଲା, କୋଲାଜିୟମ୍ ସିଷ୍ଟମକୁ ଅନକନଷ୍ଟିଟ୍ୟୁସନାଲ ଘୋଷଣା କରାଗଲା। ତ ଯେଉଁଟା ତୁମମାନଙ୍କୁ ଯଦି ଡିଟେଲ୍ସରେ ଆମେ ପଢ଼ିବା, କ୍ଲାସ୍ରେ ଡିଟେଲ୍ସରେ ପଢ଼ିବା ପିଲାମାନେ, ତ NJS କ'ଣ ବା ତୁମର କୋଲାଜିୟମ୍ ସିଷ୍ଟମ କ'ଣ, କୋଲାଜିୟମ୍ ସିଷ୍ଟମରେ କ'ଣ ହୁଏ ନା ତୁମର ଯେଉଁଟା ତୁମକୁ କହିଲି, ତ ସେଠି ତୁମର ଆପଏଣ୍ଟମେଣ୍ଟ କରନ୍ତି ସେଇ ସିଷ୍ଟମ ଅନୁସାରେ। ତ ଦେଖନ୍ତୁ, ରାଇଟ୍ ଆନ୍ସର ତୁମର 125, 1993 ହେବ। ଡିସ୍କସନ୍ କଲେ ବହୁତ ଡେରି ହେବ ପିଲାମାନେ, ଖାଲି ଜାଣନ୍ତୁ ରାଇଟ୍ ଆନ୍ସର ତୁମର 1993। କ୍ଲାସ୍ରେ ଡିଟେଲ୍ସରେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମର exam relevant questions. Which of the following schedules deals with the division of powers between union and states? ଦେଖ, ତୁମର ଯେଉଁ ଆମର 12ଟା ସ୍କେଡ୍ୟୁଲ୍ସ ରହିଛି ପିଲାମାନେ, ଷ୍ଟାର୍ଟିଂ ଆମର ଆଠଟା ଥିଲା, ପରେ ଆମର ଚାରିଟା ଆଡ଼୍ ହେଇଛି, ପ୍ରାୟ ସମସ୍ତେ ଜାଣିଛ ପିଲାମାନେ। କିନ୍ତୁ ଏଠି ଯେଉଁ କ୍ୱେଶ୍ଚିନ୍ସଟା କହିଛି, ତୁମର ସେଭେନ୍ଥ ସ୍କେଡ୍ୟୁଲ୍ ବିଷୟରେ କହୁଛି ପିଲାମାନେ, ଯେଉଁଥିରେ ତୁମର ସେଣ୍ଟର ଷ୍ଟେଟ୍ ରିଲେସନ୍ସ ବିଷୟରେ ପଚାରୁଛି, ୟୁନିୟନ ଆଉ ଷ୍ଟେଟ୍ର ରିଲେସନ୍ସ, ପାୱାର୍ସ ଯେଉଁ ରହିଛି ପିଲାମାନେ, ରିଲେସନ୍ ନୁହେଁ, ପାୱାର୍ସ ଡିଷ୍ଟ୍ରିବ୍ୟୁସନ୍ କଥା। ତୁମେ ଦେଖିବ ୟୁନିୟନ ଲିଷ୍ଟ ଗୋଟେ ରହିଛି, ଷ୍ଟେଟ୍ ଲିଷ୍ଟ ଗୋଟେ ରହିଛି, ଆଉ ଗୋଟେ କନକରେଣ୍ଟ ଲିଷ୍ଟ ରହିଛି। ଯଦି ବଳକା ଦେଖିବା, ରେସିଡୁଆରୀ ଲିଷ୍ଟ ମଧ୍ୟ ଗୋଟେ ରହିଛି, ଯେଉଁଥିରେ ତୁମର ଯେତେକ ଡିଫେନ୍ସ ହେଲା ତୁମର ବା ତୁମର ଆଟମିକ୍ ଏନର୍ଜି, ଏଗୁଡ଼ା ସବୁ ଯେତେକ ୟୁନିୟନ ବାଲା ଲିଷ୍ଟ ଅଛି, ତ ଏଗୁଡ଼ା ତୁମର ଟିକେ ମନେ ରଖିବାକୁ ପଡ଼ିବ। ଷ୍ଟେଟ୍ ଲିଷ୍ଟରେ କ'ଣ କ'ଣ ଯାଉଛି? ଆଗ୍ରିକଲଚର ହେଲା, ପୋଲିସ ହେଲା, ଏଗୁଡ଼ା ତୁମମାନଙ୍କୁ ଟିକେ ଟିକେ ମନେ ରଖିବାକୁ ପଡ଼ିବ। ଏଜୁକେସନ୍ ହେଲା କି ତୁମର ଯେଉଁ ରହିଛି ଟ୍ରାନ୍ସଫର ଅଫ୍ ପ୍ରପର୍ଟି, ଏଗୁଡ଼ା ସବୁ ହେଲା, ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ, ତୁମର ଯାଉଛି କନକରେଣ୍ଟ ଲିଷ୍ଟ ଅଣ୍ଡରରେ। ତ ଡିଟେଲ୍ସରେ ଡିସ୍କସନ୍ କରିବାନି, ରାଇଟ୍ ଆନ୍ସର ଆମର ଯାହା ହେଲା। ନେକ୍ସଟ କ୍ୱେଶ୍ଚନ୍ ଯାଉ, 127 ନମ୍ବର କ୍ୱେଶ୍ଚନ୍, ତୁମମାନଙ୍କର ଏକ୍ଜାମରେ ପଡ଼ିଛି ହିଁ ପଡ଼ିଛି ଏ କ୍ୱେଶ୍ଚନଟି। Which of the following regions is the origin of habitat of the Toda tribe କଥା କହୁଛି ପିଲାମାନେ। ମନେ ରଖ ପିଲାମାନେ, ଟୋଡା ଟ୍ରାଇବ୍ ମୁଁ ଯେତେକ ଟ୍ରାଇବାଲ ଅଛି ତୁମକୁ ନିହାତି ଡିସ୍କସନ୍ କରେଇବି। ଯେମିତି ପ୍ରିଭିୟସ୍ ତୁମମାନଙ୍କୁ ପଚାରିଥିଲି, ଯେଉଁ କ୍ୱେଶ୍ଚିନ୍ରେ ଥିଲା ତୁମମାନଙ୍କର ଆଣ୍ଡାମାନ ନିକୋବର ବାଲା ଥିଲା। ତ ଆଜି ଆମେ ଡିସ୍କସନ୍ କରୁଛେ ଟୋଡା ଟ୍ରାଇବ୍ ବିଷୟରେ, ଯିଏକି ତୁମ ନୀଳଗିରି ହିଲ୍ସରେ ଦେଖାଯାଆନ୍ତି। ଏଇଟା ତୁମମାନେ ମନେ ରଖିବାକୁ ପଡ଼ିବ କମ୍ପଲସରି ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଯଦି ମୁଁ ତୁମମାନଙ୍କୁ ଡିସ୍କସନ୍ କରେଇବି। ଦେଖ ଟିକେ ପିଲାମାନେ, ଯେଉଁମାନେ ଏତେ ପର୍ଯ୍ୟନ୍ତ ଆସି ସାରିଲେଣି, ଯଦି ସେସନ୍କୁ ଲାଇକ୍ଟେ କରିନାହାନ୍ତି, କମ୍ପଲସରି ଲାଇକ୍ କରିଦିଅନ୍ତୁ। ସେସନ୍ଟି ଆଜି ଜବରଦସ୍ତ ଅଛି ପିଲାମାନେ, ସେଥିପାଇଁ ଲାଇକ୍ କଥା ମୁଁ ତୁମମାନଙ୍କୁ ମଝିରେ କହିଦେଉଛି, ଲାଇକ୍ଟେ କମ୍ପଲସରି କରିଦିଅନ୍ତୁ। ଏବଂ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ତ କମ୍ପଲସରି କରିସାରିବେଣି ମୁଁ କହିବା ପୂର୍ବରୁ, କାରଣ ଏଇ ଟାଇପ୍ର କଣ୍ଟେଣ୍ଟ ତୁମମାନଙ୍କୁ ଅଲ୍ ଓଡ଼ିଶାରେ ପିରାମିଡ୍ କ୍ଲାସେସ୍ ହିଁ ତୁମମାନଙ୍କ ପାଇଁକି ନେଇକି ଆସୁଛି। ତ ଟିକେ ASO ପାଇଁ ଯଦି ଟାର୍ଗେଟ୍ କରୁଛନ୍ତି, ପିରାମିଡ୍ କ୍ଲାସେସ୍କୁ ଯେତେ ଶୀଘ୍ର ପାରୁଛନ୍ତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ପିଲାମାନେ। Notification on, all notification on କଲେ ତୁମମାନଙ୍କୁ ଯଦି ବି ଭିଡ଼ିଓ ପଡ଼ିବ ପିରାମିଡ୍ କ୍ଲାସେସ୍ରୁ, ତୁମ ପାଖରେ ଫାଷ୍ଟ ଯାଇ ପହଞ୍ଚିବ। ତାପରେ ଯଦି ତୁମେ ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି ଆଡ଼ମିସନ୍ ବିଷୟରେ, ତ କାଲି ଯେମିତି ପଚାରୁଥିଲେ କିଏ ନା କିଏ, ତ ମୁଁ ଏଇଠି କହିଦିଏ, 9090660256କୁ କଲ୍ କରିନିଅନ୍ତୁ, ଡିଟେଲ୍ସରେ ପଚାରନ୍ତୁ ପିଲାମାନେ, କିଛି ଅସୁବିଧା ନାହିଁ। ମ୍ୟାଡ଼ାମ୍ ସମସ୍ତ ସହିତ କଥା ହେବେ ରିଗାର୍ଡ଼ିଂ ତୁମର ଆଡ଼ମିସନ୍ ବିଷୟରେ। ବହୁତ କମ୍ ଫିସ୍ ମଧ୍ୟ ରହିଛି। ତ ଡେରି ନକରି ଯେତେ ଶୀଘ୍ର ପାରିବ ଜଏନ୍ ହେଇଯା ପିଲାମାନେ, ଡିଟେଲ୍ସରେ ପଢ଼ିବା ସିଲାବସ୍ ଅନୁସାରେ। 128 କ୍ୱେଶ୍ଚନ୍ ଯଦି ଯିବା, ପଚାରିଛି ରିଭର କାବେରୀର ତୁମମାନଙ୍କର ଟ୍ରିବ୍ୟୁଟାରୀ କିଏ ନୁହେଁ ପଚାରିଛି। ଦେଖ ଟିକେ, ହେମାବତୀ ହେଲା, ଅର୍କାବତୀ ହେଲା ବା ଅମରାବତୀ ହେଲା, ଯଦି ତୁମେ ପିକ୍ଚର ଲକ୍ଷ୍ୟ କରିବ, ଏ ସବୁ ଯାକ ତୁମର ହେଉଛି ରିଭର କାବେରୀର ହେଉଛି ଟ୍ରିବ୍ୟୁଟାରୀ। କିନ୍ତୁ ଯଦି ଇନ୍ଦ୍ରାବତୀ କଥା ଦେଖିବା, ଇଏ ହେଉଛି ଗୋଦାବରୀର ପିଲାମାନେ ତୁମର ଟ୍ରିବ୍ୟୁଟାରୀ ଗୋଦାବରୀର। ତ ଯେଉଁଥିପାଇଁ ରାଇଟ୍ ଆନ୍ସର ହେବ ଗୋଦାବରୀର ଇନ୍ଦ୍ରାବତୀ ଯେଉଁଟା ରହିଛି, ନଟ୍ ପଚାରିଥିଲା, ତ ଯେଉଁଟା ରାଇଟ୍ ଆନ୍ସର ଇନ୍ଦ୍ରାବତୀ ହେବ ରାଇଟ୍ ଆନ୍ସର 128। ନେକ୍ସଟ କ୍ୱେଶ୍ଚନ୍ ଯିବା, ତୁମର 128 ପରେ 129 କ୍ୱେଶ୍ଚନକୁ ଆସନ୍ତୁ। ଦେଇଛି which of the following is the example of subsistence farming କଥା କହୁଛି।
ସବସିଷ୍ଟେନ୍ସ ଫାର୍ମିଂ କଥା କହୁଛି, ତୁମମାନେ ସମସ୍ତେ ଜାଣିଛ। ତୁମର ଇଣ୍ଟେନ୍ସିଭ୍ ଫାର୍ମିଂ ଗୋଟେ ଅଛି, ଇଣ୍ଟେନ୍ସିଭ୍ ଫାର୍ମିଂ, ଆଉ ଗୋଟେ ଅଛି ସବସିଷ୍ଟେନ୍ସ ଫାର୍ମିଂ। ତୁମର ଏଇଟ୍ଥ କ୍ଲାସ୍ରେ NCERTରେ ତୁମମାନେ ଏଇ ପଏଣ୍ଟଟା ଦେଖିବାକୁ ମିଳିବ। ସବସିଷ୍ଟେନ୍ସ ଫାର୍ମିଂର ଅର୍ଥ ଯେଉଁଟା ତୁମ ପୁରୁଣା କାଳିଆ ପ୍ରାକ୍ଟିସ୍ ଯେଉଁଟା ତୁମର କରାଯାଏ, ଲାଇକ୍ ତୁମର ସିଫ୍ଟିଂ କଲ୍ଟିଭେସନ୍ ମଧ୍ୟ ତାର ଗୋଟେ ଏକ୍ଜାମ୍ପଲ୍ ଆମେ କହିପାରିବା, ଯେଉଁଥିରେ ଟେକ୍ନୋଲୋଜି, ଲେବର ଏଗୁଡ଼ା ସବୁ କିଛି ଭଲସେ ବ୍ୟବହାର ହୁଏ ନାହିଁ। ମୋର ଯେଉଁଟା ତୁମର ତୁମେ କହିପାରିବ ପ୍ରିମିଟିଭ୍ ଟାଇପ୍ର ତୁମର ହୁଏ ଫାର୍ମିଂ, ଯେଉଁଟା ହେଲା ସବସିଷ୍ଟେନ୍ସ ଫାର୍ମିଂ। କିନ୍ତୁ ଇଣ୍ଟେନ୍ସିଭ୍ ଫାର୍ମିଂରେ କମର୍ସିଆଲ ଟାଇପ୍ରେ ହୁଏ, ବହୁତ ମାତ୍ରାରେ ତୁମର ବ୍ୟବହାର କରାଯାଏ ଫର୍ଟିଲାଇଜର, ତୁମର HYV seed ବ୍ୟବହାର କରାଯାଏ। ତ ଏଇଟା ତୁମମାନେ ମନେ ରଖିବ ପିଲା। ରାଇଟ୍ ଆନ୍ସର ପିଲାମାନେ 129 ଏ ହେବ ତୁମମାନଙ୍କର ରାଇଟ୍ ଆନ୍ସର ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଆଜିର, who coined the slogan Quit India Movement କଥା ପଚାରୁଛି। କ୍ୱାଇଟ୍ ଇଣ୍ଡିଆ ଏଇଟା ମନେ ରଖ ପିଲାମାନେ। ତ ଏଇଠି ତୁମେ ଯଦି ଲକ୍ଷ୍ୟ କରିବ, ଏଇଠି ତୁମମାନଙ୍କର ୟେସ୍, ତୁମମାନଙ୍କର ଯେଉଁ ଦେଇଛି ୟୁସଫ ମେହର ଅଲି, ଯିଏକି ମେୟର ଥିଲେ ମୁମ୍ବାଇର। ତ ସେ ସମୟରେ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା? ତୁମେ ଦେଖିବ, କ୍ୱାଇଟ୍ ଇଣ୍ଡିଆ 1942ରେ ହେଇଥିଲା, ଭାରତ ଛାଡ଼ ଆନ୍ଦୋଳନ ପିଲାମାନେ। ତ ସେଥିରେ ୟୁସଫ ମେହର ଅଲି ତୁମର କ'ଣ କରିଥିଲେ ନା ତୁମର କ୍ୱାଇଟ୍ ଇଣ୍ଡିଆର ଯେଉଁ ଥିଲା ସ୍ଲୋଗାନ ତାକୁ ସେ ଦେଇଥିଲେ ବା କଏଣ୍ଟ କରିଥିଲେ। ରାଇଟ୍ ଆନ୍ସର 130 ସହିତ ଏଠି କ୍ଲାସ୍କୁ ଓଭର କରିନେବା। ଏବଂ ଡେରେ PDF ଯଦି ଦରକାର କରୁଛ ପିଲାମାନେ, ପିରାମିଡ୍ କ୍ଲାସେସ୍ ଆପ୍କୁ ତ ଡାଉନଲୋଡ୍ କରିବ ହିଁ ପଡ଼ିବ। ଏବଂ ଯଦି ଡିଟେଲ୍ସରେ ଆଡ଼ମିସନ୍ ରିଗାର୍ଡ଼ିଂ କିଛି ବୁଝିବାର ଅଛି, ତ ଏଠି କଲ୍ଟି କରନ୍ତୁ ଆମ ଅଫିସ୍ ନମ୍ବରକୁ 9090660256କୁ। ଏବେ କଲ୍ କରିନିଅ, ଯେତେ ଶୀଘ୍ର ପାରିବ କଲ୍ କରିନିଅ, ଯେତେ ବି କାମ ଥାଉ ଏବେ ସାଙ୍ଗେ ସାଙ୍ଗେ କରିନିଅ। Thank you all of you ପିଲାମାନେ। ଡେ 13ରେ ଡେ 14 ସହିତ ସମସ୍ତଙ୍କୁ ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all of you, have a nice day.